ବାବା, ଚାଲ ଚାଲ ଶୀଘ୍ର ମାମା ଚାଲ, ଲେଟ୍ ହେଇଗଲାଣି, ଚାଲେ।
ଗୋଟେ ମିନିଟ୍ ଅଛି।
ହଁ, ଗାଡ଼ି ଆସିଗଲା, ଚାଲ ଚାଲ ଚାଲ।
ହଁ, ଗୋଟେ ମିନିଟ୍ ଅଛି।
ଇଶୁ ଚାଲ ଶୀଘ୍ର ମାମା, ତୁ ଯାଇକି ସବୁ ଲଗେଜ ମାମା ବାହାର କର ଆଗେ। ଚାଲ
ବାଲ୍ଟି ଗୋଟେ ରଖିଦେଇ ଚାଲେ।
ଚାଲ ଚାଲ ମାମା ଯିବା।
Yes, go.
ଏମିତି ଲଗେଇବୁ।
ସୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମର ଏବେ ଫ୍ଲାଇଟ୍ ଅଛି, ଏବେ ଯାଉଛୁ ଆମେ। ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଯାଇଥିଲି ସ୍କୁଲ, ଆସୁ ଆସୁ ବି ଲେଟ୍ ହେଇଗଲା। ଆଉ ଏବେ ଯାଉଛୁ। ଏବେ ଆକ୍ଚୁଆଲି ଫ୍ଲାଇଟ୍ର ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି। ଇଣ୍ଡିଗୋ ଫ୍ଲାଇଟ୍ ଆମର ଯେଉଁ ଟାଇମିଂ ଥିଲା ସିଏ ବି କ୍ୟାନସଲ୍ ହେଇକି ଆଉ ଗୋଟେ ଟିକେ ଶୀଘ୍ର ହେଇଯାଇଛି। ସେଥିପାଇଁ ଆମକୁ ବହୁତ ଶୀଘ୍ର ଶୀଘ୍ର ସବୁ କାମ କରିବାକୁ ପଡ଼ୁଛି। ଆଉ ହେଇଗଲାଣି, ଏବେ ଯାଉଛୁ। ଷ୍ଟାର୍ଟ ହେଇଗଲା ଗାଡ଼ି। ଲେଟ୍ ହେଇଗଲାଣି ନାଇଁ, 1:20 ହେଲାଣି। ଆମକୁ ଗୋଟେ ବେଳେ ବାହାରିବାର ଥିଲା। ଏଇଟା ଏୟାରପୋର୍ଟରେ ପହଞ୍ଚିଗଲୁ, ଏବେ ଯାଉଛୁ ଆମେ। ଆଉ ଇଶୁ ସବୁ ରଖିଦେଲୁ ମାମା ସବୁ ଜିନିଷ?
ସେ ଟ୍ରଲି ଯାଇ କୋଉଠି ଜଗା କରି ଟାଣିକି ନେଇକି ପଳେଇଲାଣି କୋଉଠି ଆଉ।
କୋଉଠି ତାର? ଆଚ୍ଛା, ଏଇଠି ସବୁ ଅଛି। ଆଉ କେତେ ନେଲା?
540 ନେଲା।
କେତେ?
540, ଭଲ ଅଛି ଫ୍ଲାଇଟ୍।
540 ତ ଭଲ ଅଛି ନାଇଁ?
ହୁଁ।
ମୋଷ୍ଟଲି 800, 900 ନିଏ ନା, ବହୁତ ରେଟ୍ ଅଛି।
ଏ ରାତି ବେଳା ଟିକେ ଅଧିକ ନିଏ ଆଉ।
ହଁ, ଚାଲ ଯିବା ଏବେ ଭିତରକୁ।
ମୁଁ ଟିକେ
ଆସ ଯିବା ଏବେ। ଏବେ ବାହାରିଛୁ, ଏବେ ଜଷ୍ଟ କ୍ରସ୍ କରିକି ଆମେ ଯାଉଛୁ ଏବେ ଏୟାରପୋର୍ଟ ଭିତରକୁ। ଆଉ ଫର୍ଷ୍ଟ ସିକ୍ୟୁରିଟି ଚେକ୍ ହବ। କ'ଣ?
ହେଲା, କରିବାକୁ କହିଲା।
ହଁ, କ'ଣ ହେଇଛି?
ପ୍ରଥମେ କହିଲା ସିଏ ଧରିବ ବୋଲି, ତାପରେ କହିଲା ହେଇ ବାବା ତମେ ଧର ପେଲ।
ହଁ,
ମୁଁ ପେଲିବି କୋଉ ବାଟେ? ଏତେ ବାଟ ଭଉଣୀ, ପେଲିବି କୋଉଠି?
ଆରେ କୋଉ ପଟେ ଯିବା ପୁଣି? ଓହୋ, ଏପଟେ ରାସ୍ତା ଏପଟେ ଅଛି, ସମସ୍ତେ ଏଇପଟେ ଯାଉଛନ୍ତି। ଏ ଗାଡ଼ି ଆସୁଛି, ସାଇଡ୍ ହେଇଯାଅ।
ହଁ, ଗାଡ଼ି କଣ ଆସିବ? ମୁଁ ଗାଡ଼ି
ଆସେ ବାବା।
ସେଠି କଣ କାମ ହଉଛି, ସେଇଥିପାଇଁ ବନ୍ଦ ଅଛି।
ନା, ଏବେ ଦେଖ ବହୁତ ସାରା କାମ ବି ଚାଲିଛି।
ଏପଟେ ଆମେ ଏଣ୍ଟ୍ରି କରିବା। ହଁ, ଏଣ୍ଟ୍ରି ଆମେ ଏଇପଟେ କରିବାକୁ ପଡ଼ିବ।
ଏଇ ବାଟେ ଏଣ୍ଟ୍ରି କରିବା।
ଏଇଠି ଏଣ୍ଟ୍ରି କରି ଆମେ ପଶିବା ଆଉ। ଏଇଟା 26।
ଏଣ୍ଟ୍ରି ଆରେ ଷ୍ଟ୍ରେଟ୍ ଅଛି। ଏଇଟା ହେଉଛି ଗେଟ୍ ନମ୍ବର 5ରେ ଆମେ ଡାଇରେକ୍ଟଲି ଆସିଲେ।
Get number 5. No weapons allowed beyond this point.
gate number 5 ଏଇଟା।
Okay. ଏଇଠି କରାଚି ବେକରୀ କ୍ୟାଫେ ନେଲୋଫର।
ଏଠି କରାଚି ବେକରୀ।
ଏଇଟା ହେଲା ଆରାଇଭାଲଟା।
ହଁ,
ହଁ, ଏଇଟା ଆରାଇଭାଲ। ଆରାଇଭାଲ ସବୁବେଳେ ଆମେ ଏଇଠି ଚାଲୁ।
ଆରାଇଭାଲ, ହଁ, ଆରାଇଭାଲ ସେଇଠି ଅଛି।
ହଁ, ଆମେ
ସେଇଟା ୱେଟିଂ ରୁମ୍ଟା ସେଇଟା।
ସେପଟେ ତଳେ ଅଛି ନାଇଁ ଏଇଠି। ଏଇଟା ହେଉଛି ସିକ୍ୟୁରିଟି ଚେକ୍ ଏବେ ହବ। ଆମେ ଏବେ ଜଷ୍ଟ ଯାଉଛୁ, ଏଣ୍ଟ୍ରି କରିବୁ ସିକ୍ୟୁରିଟି ଚେକ୍ରେ। ଯାଉଛୁ ସିକ୍ୟୁରିଟି ଚେକିଂ କରିବା ପାଇଁକି। ଏବେ ସବୁ ଅଛି ଏଇଠି, ସବୁ ବାହାର କରିକି ଏବେ ଦେଖେଇବୁ ତାଙ୍କୁ।
ବେଟି।
ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ହେଉଛି ଷ୍ଟାଫ୍ ଆଉ କ୍ରିଉ ମାନଙ୍କ ପାଇଁକି ଏଇଟା।
माँ बाप लोग का साथ है तो ठीक है सर, ठीक।
Thank you.
Thank you.
11 years.
ହଁ,
11 years.
ଆମେ ଗୋଟେ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଏବେ ବୋର୍ଡ଼ିଂ ପାସ୍ ନେବା ପାଇଁକି। ବୋର୍ଡ଼ିଂ ପାସ୍ ପାଇଁ କେଉଁ ଜାଗାରେ ଅଛି?
ଦେଖିବାକୁ ପଡ଼ିବ ତ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏଇଟା।
ଇଣ୍ଡିଗୋଟେ ପଚାରିବା କି?
ଏଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ସେପଟେ ଇଣ୍ଡିଗୋ ଥିବ, ସେ ପଚାରିବା।
ଇଣ୍ଡିଗୋଟା ଏପଟେ ଅଛି। ହଁ,
I go
ଏଇଟା
Rajiv Gandhi international airport, ତାର ଭିତର ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସେଟା ବୁଲି ହେଇଯିବ।
ବଟ୍ ସେଇପଟେ କିନ୍ତୁ ଏଣ୍ଟ୍ରାନ୍ସ ଆମକୁ କରିବାକୁ ଦେଲେନି।
ଠିକ ଅଛି, ଚାଲ, କିଛି ଅସୁବିଧା ନାହିଁ। ଶୋଇବା।
ଏବେ ଆମର ଯୋଉ ବ୍ୟାଗ୍ ଚେକ୍ ହଉଛି, roller machine, boom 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 boom. ମାମା, କ'ଣ ଚାଲିଛି? Bag check.
ହେଇଗଲା ମାମା, ଚାଲ ଯିବା।
ୟେସ୍, ଅଦର ସାଇଡ୍ କୁ ଯିବା ଆଉ ଦେଖିବା ବ୍ୟାଗ୍ ବାହାରି ଯାଇଛି କି ନାହିଁ। ୟେସ୍, ଆମ ବ୍ୟାଗ୍ ବାହାରି ଯାଇଛି। ପ୍ଲାନ୍ ସକ୍ସେସଫୁଲ ବିମ୍। ଏବେ ବ୍ୟାଗ୍ ରଖାଯିବ। Cause you know. E. Oh my gosh. First trolley ରଖାଯିବ।
ନା,
Yes, let's go.
ଏମିତି କଣ ସବୁ କରିଦେଇଯିବେ ଆଗରୁ ଏମିତି।
ବହୁତ ଚେଞ୍ଜେସ୍ ହେଇଯାଇଛି ଏଇଠି। ଇଣ୍ଡିଗୋ ଏଇଟା ବା ଇଣ୍ଡିଗୋ ଏଇଠି ଅଛି।
ଇଣ୍ଡିଗୋର ଏଟା କାମର ଫ୍ଲାଇଟ୍ଟା କେତେବେଳେ ଅଛି ଦେଖିଦେନି।
ଆମର ଟାଇମିଂ 4:25।
ଆମର ଭୁବନେଶ୍ୱର 4ଟା 25।
16 ନାଇଁ, 16ଟା କାଇଁ ଟାଇମିଂ?
କୋଏମ୍ବାଟୁର।
ଟୁ ଭୁବନେଶ୍ୱର
ମଦିନା କଣ?
Only single bag per check-in you can drop over there. Staff is there, they will assist you. Yes, sir.
ହଁ,
You'll get the boarding pass also.
Okay, there you can go.
No need to stand in the line.
Okay, no problem.
So directly we can go there? Okay, thank you.
ଓହୋ, ଏଇଠି ବୋର୍ଡିଂ ପାସ୍।
ଷ୍ଟାଫଙ୍କୁ
So ଏଇଠି ଡିରେକ୍ଟଲି ଆମେ ଏଇଠି ବୋର୍ଡିଂ ପାସ୍ ଏଇଠି ପାଇଯିବା।
ହଁ, ଏଇଠି ବୋର୍ଡିଂ ପାସ୍, ବୋର୍ଡିଂ ପାସ୍
ହଁ, ଆରେ ନାଇସ୍। ତ ଏଇଠି ଆମେ ଡାଇରେକ୍ଟଲି ଆସି ବୋର୍ଡିଂ ପାସ୍ ପାଇଯିବୁ। ଏଇଠି ତାଙ୍କ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ ହେଲ୍ପ କରିବେ।
ଏଇଠି ହେଲା।
ତାଙ୍କୁ ଡାକିଲେ ସେମାନେ କହିଦେବେ ନାଇଁ?
ମାର ଜାନି।
ଏଠି ଅଛି
PNR number, ମାନେ PNR ନମ୍ବରଟା
6 character PNR। ଏଠି ଫାର୍ଷ୍ଟ PNR number ସେ କହୁଛନ୍ତି ଦେବା ପାଇଁକି। PNR number ଦେଲା ପରେ ସେମାନେ ତାଙ୍କର ପ୍ରସିଡ୍ କରିବେ ନେକ୍ସଟ ପ୍ରୋସେସ୍କୁ।
ଦେଖୁନ୍।
ସିଲେକ୍ଟ ଅଲ୍ ପ୍ୟାସେଞ୍ଜର୍ସ। ହଁ, ଆମ ତିନି ଜଣଙ୍କ ନାଁ ଏଇଠି ଆସିଲା। ଆକ୍ଚୁଆଲି ଅଟୋମେଟିକାଲି ହେଲାନି, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ସିଏ ଆମକୁ କହିଲେ କାଉଣ୍ଟର ଯିବା ପାଇଁକି। ଏବେ କାଉଣ୍ଟର ଯାଇକି କରିବା। ଚલો ଚલો ଚલો। ଦେଖିଲେ, ଆମେ ସେତେବେଳୁ ଆମେ ପଳେଇ ଆସିଥିଲେ ନା।
हाँ, वो फ्लाइट
ଏଇପଟେ ଏଇପଟେ କୁନ, ଏଇପଟେ।
क्या हो गया सर आप?
वो नहीं हो रहा है, वो ट्राई किए, काउंटर में होगा बोल रहे।
हमको बोले काउंटर में जाके करिए।
टू बैग
ଧଇଲୁ ମାମା।
ସେ ଝିଅ କଣ କରେ?
ସେଇ ତ କହୁଛି ତ।
ହଁ, ବୋର୍ଡିଂ ପାସ୍ ନଉଛ?
साथ में देंगे।
ହେଇଗଲା।
ହଁ, ଗୋଟେ ଇଭେଣ୍ଟ ହବ ସେଠି।
ବୋର୍ଡିଂ ପାସ୍ ନେଉଛି। ଏ ବ୍ୟାଗ୍ ଗୁଡ଼ା ସେମିତି ଯାଉଛି। ଆମ ବ୍ୟାଗ୍ଟା ଓଜନ ହେଇନି, ଯାଇ ଯିବ। କାହିଁ ଦୁଃଖ
ତାର ଖାଲି ଯିବ।
ଯିବ ବୋଲି ଏଣ୍ଟ୍ରି କରିବ ବୋଲି। ପାଣି ବୋଟଲ ତୋର
ଇସୁ, ବୋର୍ଡିଂ ପାସ୍ ହେଇଗଲା, କିନ୍ତୁ ତିନି ଜଣଙ୍କ ଗୋଟେ ଜାଗାରେ ପଡ଼ିଲାନି। ତୋର ମୋର ଗୋଟେ ଜାଗାରେ ଆଉ ବାବାଙ୍କର ଗୋଟେ ଜାଗାରେ ବୋର୍ଡିଂ ପାସ୍ ହେଇଗଲା।
ଲାଷ୍ଟ।
ଚାଲିଛି ସମସ୍ତଙ୍କର। ସବୁ ବୋର୍ଡିଂ ପାସ୍ ନେଉଛନ୍ତି। ଆମେ ବୋର୍ଡିଂ ପାସ୍ ନେଉଛୁ।
ମାମା, ବୋର୍ଡିଂ ପାସ୍ ଆମର ହେଇଗଲା।
ଏବେ ସିକ୍ୟୁରିଟି ଚେକିଂ ହବ।
ସିକ୍ୟୁରିଟି ଚେକିଂ ହବ ଏବେ।
ହଁ, ରହିଯା, ଏଠି ରନ୍ କରିଦେବୁ।
ଏଇସବୁ ଆଲାଉଡ୍ ନାହିଁ।
ସେପଟେ ଯାଇନି DG pass
Measuring tape, cello tape, masking tape
ଉଧର।
allowed ନାହିଁ। ସ୍ପାଇସେସ୍।
ଏବେ ସବୁ ସିକ୍ୟୁରିଟି ବ୍ୟାଗ୍ ଚେକିଂ ହେଇଗଲା।
ଏଇଟା ଦେଖ, ସବୁ ବାହାର କରିଦେବି ସବୁ
ସବୁ ଆମେ ବାହାର କରିଦେଇଥିଲୁ।
ଦେଖ, ମୁଁ କହୁଛି, ଆମେ ଚେକ୍ ହେଇଗଲୁ, ଏଇଟା ଚେକ୍ ହେଇଗଲା, ଏଇଟା ଚେକ୍ ହେଇଗଲା, ତାହେଲେ ଆମେ ଏବେ ରେଡି ଅଛୁ।
ତାରା ଫାର ଚାର୍ଜର ଫାର୍ଜର ପର୍ସନାଲ ପାଇଁ ସବୁ ଗୋଟେ ଗୋଟେ ପର୍ସନ।
ସବୁ ଗୋଟେ ଗୋଟେ କରି ସବୁ ଯାକ ପୁରେଇ ଦିଅ।
ଖାଇବା ବ୍ୟାଗ୍।
ଆଉ ମୋ ଇଏଟା
କ'ଣ ଇସୁ, ଲ୍ୟାପଟପ୍ ବ୍ୟାଗଟା ଦେ, ବାବାକୁ ଦେ।
ହଁ,
ଆଣୁନୁ ଲୋ ମାମା ଉଠେଇକି।
ଝିଅଟାର ଖାଲି ପେଲୁଛି ଏଇଟା ତ।
ଟିକେ କାମ କରିବା ଆଉ। ହଁ, ଏଠି ଦେଖ, ସବୁ ପୁରେଇଲ।
ୟେସ୍, ସବୁ ପୁରା ହେଲା ରାଇଟ୍ ମାମା, ସବୁ ପୁରା ହେଇଯାଇଛି।
ବାବା ସବୁ ପୁରେଇ ତୋର ମାମା ସବୁ ଦେଖିଲୁ ତ?
ମୋ ବୋର୍ଡିଂ ପାସ୍
ଫୋନ୍ କୁନ, ତମର ଦିଟା ଫୋନ୍ ପୁରେଇଲ।
ମତେ କେତେ ଦେଉଛି? 14 ବି ନା କ'ଣ? ମୋର 13 F।
Show ଏଇଟା ଅଛି ସିକ୍ୟୁରିଟି ଚେକ୍ ପାଇଁକି।
ପଳେଇ
ଏଇଟା ଗୋଟେ ସିକ୍ୟୁରିଟି ଚେକ୍, ଆମର ଆଉ ଗୋଟେ ସିକ୍ୟୁରିଟି ଚେକ୍ ଥିଲା।
ଘରେ
ଆଉ ସିକ୍ୟୁରିଟି ଚେକ୍ ସରିଲା, ଏବେ ଯାଉଛୁ ଆମେ ଗେଟ୍ ପାଖକୁ ଯାଉଛୁ। ଆମର ଅଛି ଗେଟ୍ ନମ୍ବର 7, ଏବେ ଯାଉଛୁ।
ନା ନା, ଗେଟ୍ ନମ୍ବର ନା
ଆରେ, ଏଇଠି ବି ସିକ୍ୟୁରିଟି ଚେକ୍ ପାଇଁକି ବହୁତ ସାରା ପ୍ଲେସେସ୍ ଅଛି ନାଇଁ? ଚାରିଟା ପ୍ଲେସେସ୍ ମୁଁ ଏଇ ଯାଏଁ ଦେଖି ସାରିଲିଣି ଏଇଠି।
ବହୁତ ଜାଗା ସେଠୁ ଗଲା ସବୁ ଚାଲିଛି।
କେ
କିନ୍ତୁ ଏଇଟା ହେଲା ଏୟାରପୋର୍ଟ ଭେହିକିଲ୍। ଏଇଟା ଯିଏ ଯାଇପାରୁନଥିବେ ସେଠି ଯିବେ।
ଆଇଡି କାର୍ଡ।
ହଁ,
ଏଇଟା ଜ୍ୟାକ୍ ଆଣ୍ଡ ଜୋନ୍ସ।
ମତେ ଲାଗୁଛି କି ମୁଁ ସ୍କୁଲ ଯାଉଛି। ମୁଁ ବୋଲେ ଆଇଡି କାର୍ଡ ଭୁଲିଗଲି ମାନେ ମୁଁ ବୋଲେ ନାଇଁ, ମୁଁ ଆଇଡି ମାନେ ସ୍କୁଲରେ ନାହିଁ ମୁଁ।
ଆମେ ଗେଟ୍ ଅଣ୍ଡାଳୁଛନ୍ତି ଦି ଜଣ ଯାକ। କୋଉ ଗେଟ୍?
ନା, ଫାର୍ଷ୍ଟ ଆମେ ଯିବା ଲଞ୍ଚକୁ।
ଲଞ୍ଚ ତାହେଲେ ମୁଁ ପଳାଉଛି।
ଲଞ୍ଚ କହୁଛି ସେ ଷ୍ଟ୍ରେଟ୍ ଯାଇକି ୱାନ୍ ଲେଭେଲ୍ ଡାଉନ୍ ଯିବାର ଅଛି।
ୱାନ୍ ଲେଭେଲ୍ ଡାଉନ୍ ଯିବାର ଅଛି।
ହଁ, ତ ଚାଲ ଏବେ ଷ୍ଟ୍ରେଟ୍ ଫାର୍ଷ୍ଟ ଯିବା। ମତେ ଲାଗୁଛି ଏଇଠି, ହଁ, ଏଇଠି, ଏଇ ରୁଟ୍ରେ ବୋଧେ।
କୋଉଠି? ଚାଲ।
ଏଇ ଜାଗାରେ ହେଉଛି ଲଞ୍ଚ।
ଏଇଟା ଚେଞ୍ଜ ହେଇଯାଇଛି ଲଞ୍ଚ ନା? ଆଗରୁ ତ ଏଠି ନଥିଲା।
ହଁ, ସେ ବହୁତ ଜାଗା ଚେଞ୍ଜ କରିଛନ୍ତି। ହଁ,
ଏଟା କୋଲ୍ ଇଣ୍ଡିଆରେ ଆଡ଼ଭର୍ଟାଇଜ କ'ଣ? ଆଁ, ଆହୁରି ଷ୍ଟେଟ୍।
ଆହୁରି ଷ୍ଟ୍ରେଟ୍, ଆହୁରି ଷ୍ଟ୍ରେଟ୍।
ଓହୋ, ଯିବା।
ହଁ, ଏଠି କରାଚି
କେତେ ବାଟ ଯିବା କି? ବାଦାମ ପିସ୍ତା
ଦୁବାଇକୁ ନା
ରାସ୍ତାରେ ବାବା ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ ହେଉଛି କୋଉଠି।
ଏତେ କାମ ଚାଲିଛି ଏବେ ବି। ଏଇଟା ଗୋଟେ ନୂଆ ସ୍ପା ତିଆରି
ନମ୍ବର 7 ଆମେ ଚାଲିଛୁ ଆଉ 21 22 ଷ୍ଟାର୍ଟ କରିକି ଏବେ 1କୁ ଯିବୁ।
ଅଛି।
କୁଆଡ଼େ ଯାଉଛ? କୁଆଡ଼େ?
ଲାଉଞ୍ଜ।
କ'ଣ ଖାଇବ?
ସେ ଭାରି ଏକ୍ସାଇଟେଡ୍ ବୋଧେ ଲାଉଞ୍ଜକୁ ଯିବା ପାଇଁ।
ଲାଉଞ୍ଜ ଭଲ ଲାଗେ।
ଫ୍ଲେଭର୍ସ ଅଫ୍ ହାଇଦ୍ରାବାଦ ବଡ଼ା ପାव ମିଳିବ ଏଠି। ଆମର କୋଉଠି 7 ସେପଟେ ଏଇଠି। ଏଇଟା ଗେଟ୍ ନମ୍ବର। ଦେଖ ଚା ଦାମ କେତେ? ସମୋସା। ଝିଅ କ'ଣ ଖାଇବୁ?
ଏଇଠି ମୋର
ଚାଲ। ଝିଅ ଗୋଟେ ପପକର୍ନ ନେଇକି ଆଇଲା। ଏତେ ଛୋଟ ପପକର୍ନ ତୁ ଗୋଟେ କିଣିକି ଆଣିଛୁ।
ବେବି 204 ଏୟାରପୋର୍ଟ ତ ଥିବ ଆଉ।
ହଁ, ମାନେ କ୍ରେଜ୍ ଏୟାରପୋର୍ଟରେ ଖାଇବା ପାଇଁ ଟିକେ କ୍ରେଜ୍ ଆଉ।
କେତେ କ୍ୟୁଟ୍ ଅଛି ବହୁତ।
ହଁ, କ୍ୟୁଟ୍ ବହୁତ ଅଛି।
ଏଇଠି ତ।
ଏବେ କଲ୍ ଆସିଗଲାଣି, ଏବେ ଆମେ ଜଷ୍ଟ ବାହାରୁଛୁ ଏବେ। ଆଉ ସବୁ ଲାଇନ୍ କରିବୁ, ସମସ୍ତେ ଲାଇନ୍ କଲେଣି ଏବେ ଫ୍ଲାଇଟ୍ ଭିତରକୁ ବସିବା ପାଇଁକି। କଣ ସୂର୍ଯ୍ୟ, ଚାଲେ। ନେ ବାବା, ସବୁ ଧରେ, ନିଅ ନିଅ, ସବୁ ନେଇକି ଧର।
ଆରେ ମୁଁ ସେଇଠି ନେଇ, ମୁଁ ଆଗରେ ବସିବା ଆଗକୁ ପଳେଇଛି।
ଚାଲେ, ଆଗେ ଯାଇକି ସେଇଠି ବସିଯିବା ନହେଲେ। ଯିବା ଏବେ। ଏଠି ଗୋଟେ ଲୋକ, ସିଏ ମାନେ ଚାଲି ପାରୁନାହାନ୍ତି ଠିକ୍ ସେ, ତ ତାଙ୍କର ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସିଏ ତାଙ୍କୁ ନେଇକି ଯାଉଛନ୍ତି। ଆଉ ଏମିତି ପୁରା ଲୋକ ଏତେ ଭିଡ଼ ଅଛନ୍ତି ଆଜି, ଫ୍ଲାଇଟ୍ ଲାଇନ୍ରେ ଦେଖିଲେ ଜଣାପଡ଼ୁଛି କେତେ ଭିଡ଼ ବାବା ପୁରା।
ମାନେ ମୋତେ ଲାଗୁଛି ଫ୍ଲାଇଟ୍ ପୁରା ଫୁଲ୍ ଅଛି।
ହଁ, ପୁରା ଫୁଲ୍। ମତଲବ ଦୁଇଟା ଫ୍ଲାଇଟ୍କୁ ସେ ମର୍ଜ କରିଛନ୍ତି ନାଇଁ, ଗୋଟେ ଫ୍ଲାଇଟ୍କୁ ମର୍ଜ କରିଛନ୍ତି, ସେଇଥିପାଇଁ ଏମିତି ସବୁ ଏତେ ଭିଡ଼ ହେଇଛି।
ହଁ, କ୍ୟାନସଲ୍ ହେଇଗଲା ନା ଆର ଫ୍ଲାଇଟ୍ଟା, ସେଥିପାଇଁ ଉଠେଇଲ।
ଏଟା ପୁରା ଟ୍ରାଡିସନାଲ, ହଁ, ଟ୍ରାଡିସନାଲ ଆର୍ଟ କରିଛନ୍ତି ପୁରା ଏଥିରେ, ବଢ଼ିଆ ଦେଖାଯାଉଛି।
ବଢ଼ିଆ ହେଇନି ଏଟା? ଘୋଡ଼ାଟା ଅଛି ଆଉ ଘୋଡ଼ା ଅଛି, ଗାଈ ଅଛି, ହାତୀ ଅଛି।
ହଁ,
ଚାଲ ଚାଲ।
ଆମେ ବି ଆସି ଲାଇନରେ ଠିଆ ହେଇଗଲୁ, ବହୁତ ବଡ଼ ଲାଇନ୍ ଅଛି।
ଚଲେଇବ ବସ୍ରେ ଚଲେଇବ ବେ।
ହଁ, ବାସ୍।
ହଁ, କାହିଁକି କହିଲେ ତଳୁ ଖସିଲେଣି ମାନେ
ହଉ।
ଓ ଡାଇରେକ୍ଟ।
ତଳୁ ଖସିଲେ।
ତ ଏଇଠି ଆମେ ଠିଆ ହେଇଛୁ, ଏଇଟା ହେଉଛି ଆମର ବୋର୍ଡିଂ ଆଉ ଫ୍ଲାଇଟ୍ ନମ୍ବର ହେଉଛି 6E6197। ଯା ବାବା, ମୋତେ ଗୋଟେ ଦେଇଦେ ଧନ। Thank you. ତଳକୁ ଯାଉଛୁ।
Most probably 200 ଉପରେ, most probably 200 ଉପରେ
200।
ଏସବୁ ତ ଖାଇବା ଷ୍ଟାର୍ଟ ହେଇଯିବ କେବେ?
ଖାଇବା ଏବେ ଷ୍ଟାର୍ଟ ହଉନି।
ଆଉ ଟିକେ ପରେ। ପୁରା ନେଇକି ଆସିଛି ତାର ପୁଟୁଳା ପୁରା ଧରିକି ଆସିଛି ସବୁ ଜିନିଷ ନେଇକି।
ଲାଇକ୍
ମୁଁ ବର୍ତ୍ତମାନ
ଯାଅ, ତାଙ୍କର ସେପଟେ ଥିଲା, ଏପଟେ ପଳେଇ ଆସିଲା।
ମତେ ଆଜିକାଲି ଆଇଲ ସିଟ୍ର ମଜା ଆସୁଛି।
भुवनेश्वर पहुंच जा रहे हैं।
ମତେ ଆଜିକାଲି ଆଇଲ ସିଟ୍ ବେଶୀ ଭଲ ଲାଗୁଛି।
ମୁଁ କଲି ଏ ସବୁ ଫ୍ଲାଇଟ୍ରେ ବସିଗଲେ ପୁରା। ହେଲୋ ବାପ, ଖଚା ଖଚି ଲୋକ। କେବଳ ରାନୀ ଅଛି, ଝିଅ ଅଛନ୍ତି, ଗୋଟେ ଜାଗାରେ ବସିଛନ୍ତି। ଛୋଟ ଇଣ୍ଡିଗୋଟା ଆସିଛି। ଏ ଛୋଟ ଛୋଟ ଇଣ୍ଡିଗୋ। ଏ ଉଠେଇଲା ଗାଡ଼ି। ଓ ତେରି ଉଠିଲା ଏଇନା, ଏ ଉଠିଲା ଆସମାନ। ସେଟା ଏଇଟା ତ ଇଏଟା ଲାଗିଛି ଟୋଟାଲଟା। ଓ ବାପ, ରାନୀ ଆଗେ ଏଇଟା ଖାଇଲା। କ'ଣ ଏଇଟା? ସୋୟା ଷ୍ଟିକ୍। ପୁଣି କ'ଣ ଗୋଟେ କେକ୍ ବାହାର କଲାଣି।
ଫ୍ଲାଇଟ୍ରେ ନା ବେଶୀ ମତେ ଭୋକ ଲାଗେ, ମୁଁ କଣ କରିବି?
ହଁ, ଖା
ବସୁ ବସୁ ଖାଇବ।
ନା। ଟି କଫି ଦେଉଛନ୍ତି ମ୍ୟାଡ଼ାମ୍।
କରୁଛୁ?
ଲାଇଟ୍ କରୁଛି।
ଇଆଡ଼ୁ ଅନେଇ ବୋଲି ଟିକେ।
ଏବେ ଭୁବନେଶ୍ୱର ପହଞ୍ଚିଯିବୁ, ଟାଇମ୍ ହେଇଗଲାଣି, ବଟ୍ ଝିଅର କାନ ବିନ୍ଧିଲାଣି କେତେ ଜୋରେ। ଆର କାନ ବିନ୍ଧିଲାଣି, ୟାଙ୍କର ବି କାନ ବିନ୍ଧିଲାଣି। ଜୋରେ ବିନ୍ଧୁଛି। ଓ ଜୋରେ, ବହୁତ ସାରା ଲୋକଙ୍କର କାନ ବିନ୍ଧୁଛି। ଏବେ ଲାଣ୍ଡିଙ୍ଗ କରାହବ।
ଫ୍ଲାଇଟ୍ ଲାଗିବ ନା, ଏରୋବ୍ରିଜଟା ଏଇଠୁ ଫ୍ଲାଇଟ୍ ଲାଗିବ। ସମସ୍ତେ ଲୋକ ପୁରା ଓହ୍ଲେଇଲାଣି, ବ୍ୟସ୍ତ ହେଇଗଲେଣି ସବୁ ଓହ୍ଲେଇବା। ବ୍ୟସ୍ତ ହେଇଗଲେଣି।
Thank you so much. What's your name? Santika. Thank you so much. I love this.
Thank you, ma'am. Thank you, ma'am.
Thank you. Bye. Bye.
ତ ଲାଣ୍ଡିଙ୍ଗ ହେଇଗଲା, ଏବେ ଆମେ ଯାଉଛୁ। ମୋ ବାବା, ଏଇଟା ଥିଲା।
ବାବା କାଇଁ?
ମୋ ବାବା ପଳେଇଲାଣି କି? କାହାନ୍ତି ବାବା?
Bobby is here.
ଚାଲ, ଏବେ ପହଞ୍ଚିଗଲୁ ଏବେ। ଚାଲ। So now ଆମ ମାତୃଭୂମି ଓଡ଼ିଶାକୁ ଆସିଗଲୁ। ଚାଲ ଏବେ ଯିବା। ଏଇଟା କ'ଣ କରିଛନ୍ତି? ଓ ହଁ, ବିଚ୍ର ସିଏ କନସେପ୍ଟ ନେଇଛନ୍ତି।
Beach kind of.
କି ସୁନ୍ଦର ହେଇଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହୁଁ, ଆସ, ଚାଲ ବାବା, ଯିବା।
ବ୍ୟାଗ୍ ସେପଟେ ଆସିବ, 3 ନମ୍ବର ରାନୀ ଆଇଲାଣି।
ହଁ,
ଆଉ ବ୍ୟାଗ୍ ଆସିଲା।
3 ନମ୍ବରରେ କହୁଛନ୍ତି ନା? ହଁ ରେ, ପଠେଇଦେଲେଣି।
ଶସ୍ତା ଜିନିଷ ଧରିଛି ରାନୀ।
ଧରିଛି ଆଉ। ଚାଲ
ଲୋକ କେତେ ଅନେକ।
ନମା, ଶୀଘ୍ର ଆସେ। ଆମ ବ୍ୟାଗେଜ ଆସି ଗୋଟେ ରାଉଣ୍ଡ କରିକି ଯାଇସାରିବଣି ଆମକୁ ଅପେକ୍ଷା କରି କରି।
ଆଉ
କାଇଁ
କର ଯା ତୁ କର
ହେଇରେ। ଏବେ ପହଞ୍ଚିଗଲୁ ଆରାଇଭାଲ ଏ, ଏବେ ବାହାରି ଆସିଲୁ। ଚାଲ ଯିବା ଏବେ। କାଇଁ ଇସୁ, ତୋ ମାମୁଁ ମାଇଁ କାଇଁ? କୋଉଠି ଦି ଜଣ ଅଛନ୍ତି? ଚାଲେ।
ଆଗେ ପଶିଯା, ତାପରେ
ଆସେ, ପଳେଇ ଆଗେ ଭିତରକୁ।
ପାଣି ବୋତଲ ଆଣିଛୁ ନା
ହଁ, ଚାଲ ଚାଲ।
ତୋର? ଏବେ
ମୁଁ ଆକ୍ଚୁଆଲି ଭାବିନଥିଲି ଖୋଲିଲେ ପଛରେ ଯଦି ଖୋଲିବୁ।
ଏଠି ଭିଡ଼ରେ କଣ?
ହଁ, ଖୋଲିଦେ ଖୋଲିଦେ।
ଏଇ ଯେ କାଢି ଦିଅ ସେଇଟା।